ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ମହାଘୋଟାଲା। ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରର ଗାଇସିଲାଟ ବ୍ଲକ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଏହି ମହାଘୋଟାଲା। ଆଡଜଷ୍ଟମେଣ୍ଟ is best idea ନୀତିରେ ଚାଲିଛି ଏଠି ବ୍ୟବସ୍ଥା, ଆଉ ତାହା ହିଁ ଅବ୍ୟବସ୍ଥାର ମୁଖ୍ୟ କାରଣ। ହେଲେ ଏଠାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସରକାର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ସ୍ଥାନୀୟ ପ୍ରଶାସନର ଅବହେଳାରେ ପଡ଼ି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଆଜି ସକାଳ 8ଟାରେ ଉତ୍ତ୍ୟକ୍ତ ଜନତା ତାଲପାଲି ସିଏଚ୍ସିରେ ତାଲା ମାରିଥିବା ଦେଖିବାକୁ ମିଳିଛି। କାରଣ ହେଲା ଆଜି ଗୁରୁବାର। ଆଜି ଦିନରେ ସୁଗାର ଓ ରକ୍ତଚାପ ପରୀକ୍ଷା ଓ ଚିକିତ୍ସା କରାଯାଇଥାଏ। ଦୂର ଦୂରାନ୍ତରୁ ବୟସ୍କ ପୁରୁଷ ଓ ମହିଳା ସୁଗାର ପରୀକ୍ଷା ନିମନ୍ତେ ଅପେକ୍ଷାରେ। ଡାକ୍ତର ଆସିଥିଲେ ବହୁ ଆଗରୁ, ମାତ୍ର ସୁଗାର ପରୀକ୍ଷା କରୁଥିବା ନର୍ସ ଆସିନଥିଲେ। ତାର କାରଣ ହେଲା ଆଜି ଡ୍ୟୁଟିରେ ଥିବା ନର୍ସ ଜଣେ ଗାଇସିଲାଟ ସିଏଚ୍ସିରୁ ଓ ଆଉ ଜଣେ ସାନ ସାହାଯ୍ୟ ବାହାଲରୁ ଡେପୁଟେସନରେ ଆସନ୍ତି, ଆଉ ସେ ସମୟରେ ଆସି ନଥିବାରୁ ଏପରି ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିଶେଷରେ ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ମାରିଥିଲେ। ଦୀର୍ଘ ସମୟ ପରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଏପରି ନ ହେବାରୁ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଲୋକେ ତାଲା ଖୋଲିଥିଲେ।
ମୋ ନାଁ ଗୋବର୍ଦ୍ଧନ ସାହୁ। ମୁଁ ଏଲାଭଟେ, ମୁଁ ଗୋଟେ ସୁଗର ପେସେଣ୍ଟ ଆଜ୍ଞା। ଏ ତ ଯାହା ହେଇଛି, ଆମେ ଯେନ୍ ତାଲା ଦେଇଛୁଁ, ଏଥିରେ ଆଉ ଗୋଟେ କଥା ମୁଇଁ କହିମି ଯେ ଆମର ଇନ ଚାରି ଚାରିଟା ଡକ୍ଟର ଅଛନ୍, କିନ୍ତୁ ଉପର ବେଲି ଡକ୍ଟର ନାଇଁନ। ରୋଗୀମାନେ ଆସୁଛନ୍ ଇନକେ, ହଇରାଣ ହେଇକି ପଳଉଛନ୍। ଆଉ ରବିବାର ଦିନଟାକେ ବି ପୁରା ବନ୍ଦ ହେଉଛି ଡକ୍ଟରଖାନା। ଆସିଲେ ଦେଖବାର୍ କି ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଦେଖବାର୍ ମିଳୁଛନ୍, କିନ୍ତୁ ଡକ୍ଟର ଇନ ରହିଲେ ଆମେ ବହୁତ ଉପକୃତ ହେମୁ। ତାର୍ ସାଙ୍ଗେ ଇନ ଯେନ୍ ମହାନ୍ତି ଆଜ୍ଞାଟେ ଅଛନ୍, ମହାନ୍ତି ଆଜ୍ଞା ଆଜ ଯାହା ବି ହେଇଛେ ମହାନ୍ତି ଆଜ୍ଞା ଲାଗି ହେଇଛେ। ଟାଇମ୍ ହେଲାନ 8:30। ନେମ୍ ପ୍ଲେଟ୍ରେ ଲେଖା ହେଇଛେ ଯେ 8 ବଜେ, ସକାଳ 8ରୁ 12 ଲେଖା ହେଇଛେ, କିନ୍ତୁ ଡକ୍ଟର ବରଗଡ଼ରୁ ଆସିକିରି 7 ବଜେ ପହଞ୍ଚିଲେନ, କିନ୍ତୁ ଇନ ସୁଗର ପେସେଣ୍ଟଙ୍କର ବ୍ଲଡ଼ ପରୀକ୍ଷା କରବାର୍ ଲାଗି ଦିଦି ନାଇଁନ। ସେ ଦିଦି ଆସୁଛନ୍ 8:30, 9 ବଜେକେ। ଯେତେବେଳେ ଆମେ ତାଲା ଦେଲୁ, ମହାନ୍ତି ଆଜ୍ଞା ସେ ଦିଦିକେ ଭିତର ଆଣୁ ପଶେଇ ନଉଛନ୍। ତେଣୁ ଏତେ ଆମେ ଏଇ ମିଡ଼ିଆ ଚ୍ୟାନେଲ୍ରୁ ଏତେ ସିଡିଏମ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେନ୍ ତିନିଟା ନର୍ସ କି ଚାରିଟା ନର୍ସ ଦେଇଛନ୍, ସେ ନର୍ସକେ ଫେରେଇ ଦଉନ୍ ଆଉ ଡକ୍ଟର ମାନେ ଠିକ୍ ହିସାବରେ ଇନ ଡ୍ୟୁଟି କରୁନ୍ ଓ ଉପର ବେଲେ ବି ରହୁନ୍, ରବିବାର ଦିନ ରହୁନ୍। ଏଇଟା ଆମର ଆପତ୍ତି ଆଜ୍ଞା।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.